ଦୁର୍ନୀତି ସାମ୍ନାକୁ ଆସିବା ପୂର୍ବରୁ ପଞ୍ଚାୟତ ଅଫିସରୁ ଚୋରି ହେଲା ଗୁରୁତ୍ୱପୂର୍ଣ୍ଣ ଫାଇଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅରୁହା ପଞ୍ଚାୟତ ଅଫିସରେ ବିଳମ୍ବିତ ରାତିରେ ଗ୍ରିଲ୍ ଏବଂ କବାଟର ତାଲା ଭାଙ୍ଗି ଫାଇଲ ଚୋରି ହୋଇଥିବା ସୂଚନା।
କ'ଣ କ'ଣ ଚୋରି ହେଇଛି ମାନେ, ଆମର ସକାଳ ଖବର ପାଇଲେ, ଆସିକି ଦେଖିଲେ ଯେ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇନି, ଆମର ଟେନସାର ସବୁ କାଟା ହେଇଛି। ଟେନସାର କାଟିଛି, ତାପରେ ରୁମ୍ ଗୁଡ଼ାକର ସବୁ କାଟିକି, ତାଲା ସବୁ କାଟିକି ପଶିଛନ୍ତି। ଆଲମାରି ସବୁ ଖୋଲିଛନ୍ତି, ସବୁ ଭାଙ୍ଗି ଦେଇଛନ୍ତି। ଆଲମାରି ବି ଭାଙ୍ଗାଣିଆ ହେଇଛି। କିନ୍ତୁ ଆମର ଏଇ ଯେ ସବୁ ଜିନିଷପତ୍ର ଅଛି, ଆମର ଇନଭର୍ଟର ଅଛି, ଇଏ ମେସିନ୍ ଅଛି, କମ୍ପ୍ୟୁଟର ଅଛି, ସେସବୁ କୌଣସି ଜିନିଷ ଚୋରି ହେଇନାହିଁ। କେବଳ ପୁରୁଣା ଫାଇଲ୍ କେତେ ଥିଲା ସେଇଗୁଡ଼ାକୁ ଚୋରି ହେଇଛି। ଏବଂ ଆମର ଯେ ଫୁଲମଣି ହାସଦା ଥିଲେ ଭିଡବ୍ଲ୍ୟୁ, ସେ କାଗଜପତ୍ର ଏତେ ଦିନ ଯାଏ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି ଆମ ସରପଞ୍ଚକୁ କି ଭିଡବ୍ଲ୍ୟୁକୁ, କାହାରି ହ୍ୟାଣ୍ଡ ଓଭର କରିନାହାନ୍ତି। ତାଙ୍କୁ ମାଗିଲାକୁ କହୁଛନ୍ତି ଅଡ଼ିଟର ଅଛି, ଆହୁରି ମାସେ ପରେ ଆଇବ, 2 ମାସ ପରେ ଆଇବ।
ତେବେ କୁହାଯାଉଛି, ଗତକାଲି ବିଳମ୍ବିତ ରାତିରେ ଅଫିସର ତାଲା ଭାଙ୍ଗି ଗତ କୋଭିଡରେ 50 ଲକ୍ଷ ଟଙ୍କା ହେରଫେର, ରାସ୍ତାଘାଟ ନିର୍ମାଣ ହେରଫେର ଅଭିଯୋଗ ହୋଇଥିବା ବେଳେ ସେହି ଫାଇଲଗୁଡ଼ିକ ସହିତ ପୂର୍ବ 5 ବର୍ଷର କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲକୁ ଚୋରି କରିଥିବା ସୂଚନା ହୋଇଛି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସରପଞ୍ଚ।
ଆଜି ପଞ୍ଚାୟତ ସମିତି ମିଟିଂ ଆମର ଅଛି ଜଳେଶ୍ୱରରେ। ଆମେ ବାହାରିକି ଆସିଲା ବେଳେ ଜଣେ କହିଲେ ଯେ ପଞ୍ଚାୟତ ଅଫିସ ଚୋରି ହେଇଛି। ଆମେ ଆସିଲୁ, ଆସିକି ଦେଖିଲୁ ଯେ ସବୁ କଟରେ ଲକ୍ ଗୁଡ଼ା କଟାଯାଇଛି ଆଉ ଗଡ଼ରେଜ ବି ଭଙ୍ଗା ହେଇଛି। ଆଉ ଦେଖିଲୁ ଯେ ଗଡ଼ରେଜ ଖୋଲିକି ଦେଖିଲାକୁ ପୁରୁଣା ସବୁ କ୍ୟାସବୁକ୍ ଆଉ କାଗଜପତ୍ର ସବୁ ନାହିଁ, ଚୋରି ହେଇଯାଇଛି। ଆଉ ଥାନାକୁ ଆମେ ଖବର ଦେଇଥିଲୁ, ଥାନାରୁ ଆସିକି ତଦନ୍ତ କରି ଯାଇଛନ୍ତି।
ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଅଫିସରେ ଇନଭର୍ଟର, କମ୍ପ୍ୟୁଟର, ଲ୍ୟାପଟପ୍ ଭଳି ଦାମୀ ଜିନିଷ ଥିବାବେଳେ ଚୋରମାନେ ତିନୋଟି ରୁମ୍ର କବାଟ ଭାଙ୍ଗି ରୁମ୍ ଭିତରେ ଥିବା ଆଲମିରାକୁ ଭାଙ୍ଗି ସେଥିରେ ଥିବା କିଛି ଫାଇଲ ନେଇଯାଇଥିବା ଜଣାପଡ଼ିଛି। ତେବେ ଏହା ସୁପରିକଳ୍ପିତ ଯୋଜନା ହୋଇଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ଥିବା କୁହାଯାଉଛି। ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।